କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକ ବରଗୋଚ୍ଛା ଶାଖା କୁଇ ସମାଜ ସେବା ସମିତିର ବାର୍ଷିକ ଅଧିବେଶନର 2 ଦିନ ଧରି ଖଜୁରୀପଡ଼ା ପଞ୍ଚାୟତର ଚାରିପଡ଼ା ଗ୍ରାମରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ଶାଖା ସଭାପତି ଶ୍ରୀ ଲକ୍ଷ୍ମଣ ଝାଙ୍କରଙ୍କ ଅଧ୍ୟକ୍ଷତାରେ ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା ଏବଂ ସଭା ପରିଚାଳନା ଶାଖା ଯୁବ ପରିଷଦ ସଭାପତି ଶ୍ରୀ ରମେଶ କହଁର କରିଥିବା ବେଳେ ଏଥିରେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ସୁଦର୍ଶନ କହଁର, କୁଇ ସମାଜ ସେବା ସମିତି ଫୁଲବାଣୀ, ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ଡକ୍ଟର ନୀରଜ ଚନ୍ଦ୍ର କହଁର, ଆଡଭୋକେଟ୍ ବୌଦ୍ଧ, ସମ୍ମାନିତ ଅତିଥି ଶ୍ରୀଯୁକ୍ତ ତୀର୍ଥ ଜାନି, ଅବସରପ୍ରାପ୍ତ ଅଧ୍ୟାପକ ଶ୍ରୀଯୁକ୍ତ ରଞ୍ଜନ କୁମାର କହଁର, ବିଇଓ ଫୁଲବାଣୀ, ଶ୍ରୀଯୁକ୍ତ ଗୌତମ ପ୍ରଧାନ, କୁଇ ସମାଜସେବା ସମିତି ଫୁଲବାଣୀ ମୁଖ୍ୟ ଶ୍ରୀଯୁକ୍ତ ରମାକାନ୍ତ ମଲ୍ଲିକ, ଉପସଭାପତି କୁଇ ସମାଜସେବା ସମିତି ଫୁଲବାଣୀ, ଶ୍ରୀଯୁକ୍ତ ଅବନୀ କୁମାର କହଁର, ସମ୍ପାଦକ କୁଇ ସମାଜସେବା ସମିତି ଫୁଲବାଣୀ, ଶ୍ରୀଯୁକ୍ତ ଅଚ୍ୟୁତ ଜାନି, ଯୁଗ୍ମ ସମ୍ପାଦକ କୁଇ ସମାଜସେବା ସମିତି ଫୁଲବାଣୀ, ଶ୍ରୀଯୁକ୍ତ ଭାବିନ୍ଦ୍ର କହଁର, କୋଷାଧ୍ୟକ୍ଷ କୁଇ ସମାଜସେବା ସମିତି ଫୁଲବାଣୀ, ଶ୍ରୀ ଭୁବନେଶ୍ୱର ମଲ୍ଲିକ, ସଭାପତି କୁଇ ସମାଜ ସେବା ସମିତି ଲାଇନପଡ଼ା ଶାଖା, କୁମାରୀ ଗୀତାଞ୍ଜଳି କହଁର, ନାରୀ ସମ୍ପାଦିକା କୁଇ ସମାଜ ସେବା ସମିତି ଫୁଲବାଣୀ, ମନୋରଞ୍ଜନୀ ଜାନି, ସରପଞ୍ଚ ଖଜୁରୀପଡ଼ା, ଭାଗ୍ୟବତୀ ଦେହୁରୀ, ସରପଞ୍ଚ ଅରାପାଜୁ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏଥିରେ ଶ୍ରୀ ଶ୍ରୀ ପଦ୍ମଶ୍ରୀ ସମ୍ମାନିତ ପୂର୍ଣ୍ଣମାସୀ ଜାନି ଭକ୍ତିପୂତ ଆଦିବାସୀ ସମାଜ ପାଇଁ ଏକ କବିତା ପଠନ କରିଥିଲେ। ଉପସ୍ଥିତ ସମସ୍ତ କୁଇ ସମାଜ ପ୍ରେମୀ ଓ ମୁଖ୍ୟ ଅତିଥି, ସମ୍ମାନିତ ଅତିଥି, ମୁଖ୍ୟ ବକ୍ତା ଆଶୀର୍ବାଦ ନେଇଥିଲେ। ତାପରେ କୁଇ ସମାଜର ଉନ୍ନତି ନିମନ୍ତେ ପ୍ରାଥମିକ ସ୍ତରରୁ କିପରି ସଂଗଠନ ସୁଦୃଢ଼, ଆର୍ଥିକ, ଶିକ୍ଷା, କନ୍ଧମାଳ ଜିଲ୍ଲାର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରାଯାଇଥିଲା। ତତ୍ସହିତ ଶାଖା କର୍ମକର୍ତ୍ତାମାନଙ୍କର କାର୍ଯ୍ୟକାଳ ଶେଷ ଯାଇଥିବାରୁ ନୂତନ କର୍ମକର୍ତ୍ତା ଚୟନ କରାଯାଇଥିଲା। ସଭାପତି ତ୍ରିନାଥ ମଲ୍ଲିକ, ଉପସଭାପତି ବାସନ୍ତୀ ମଲ୍ଲିକ, ସମ୍ପାଦକ ସଞ୍ଜୟ ମଲ୍ଲିକ, ଯୁଗ୍ମ ସମ୍ପାଦକ ପ୍ରକାଶ ଚନ୍ଦ୍ର ଦେହୁରୀ, କୋଷାଧ୍ୟକ୍ଷ କୁମୁଦ ଚନ୍ଦ୍ର ମଲ୍ଲିକ ନିର୍ବାଚିତ ହୋଇଥିଲେ। ଶେଷରେ ଶାଖା ଯୁବ ପରିଷଦ ରମେଶ କହଁର ଧନ୍ୟବାଦ ଅର୍ପଣ କରିଥିଲେ ଏବଂ ସଭାପତି ସଭା ସାଙ୍ଗ କରିଥିଲେ। କନ୍ଧମାଳରୁ ଲାଲମୋହନ କହଁରଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।